ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଝାମ ଚାଲିବା। କାଲି ଆମେ ଯେଉଁ ଦେଖୁଥିଲେ ଦଣ୍ଡୁଆମାନେ ଦଣ୍ଡ ଧରିଥିଲେ, ସେମାନେ ଆଜି ନିଆଁରେ ଝାମ ଚାଲିବେ। ଆମେ ଆଜି ସେଇ ଦୃଶ୍ୟକୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଝାମ ଚାଲିବା ପାଇଁକା ସବୁ ରେଡ଼ି କରୁଛନ୍ତି ଆଉ ଗେଟ୍ ବାନ୍ଧି ଦେଇଛନ୍ତି, ଯେମିତି ଭିତରକୁ କେହି ନ ପଶି ପାରିବେ। ସବୁ ଯିଏ ଦେଖିବା କଥା ସେ ଗେଟ୍ ଏପଟରେ ଛିଡ଼ା ହେଇକି ଦେଖିବେ। ତଳେ ଦିଆହେଇଛି କୁଟା, ତାପରେ ଦିଆହେଇଛି କୋଇଲା। କୋଇଲା ଉପରେ ଏବେ କାଠ ସଜଡ଼ା ହେଉଛି। ତା ମାନେ କାଠ ସଜାଡ଼ି ସାରିଲା ପରେ ତା ଉପରେ ପୁଣି କୁଟା ଦିଆହେଇଛି। କୁଟା ଦେଇ ସାରିଲା ପରେ ତା ଉପରେ ଏବେ କଳା ଶାଢ଼ୀ ବିଛଉଛନ୍ତି। ଇଏ ହେଉଛି ନିଆଁ ଲଗାଇବାର, ମାନେ ତା ପୂର୍ବରୁ ଏଇଭଳିଆ ସବୁ ସାଇଜ୍ କରିକି ତାପରେ ସିନ୍ଦୁର ପଡ଼ୁଛି। ସିନ୍ଦୁର ପଡ଼ି ସାରିଲା ପରେ ବି ତାପରେ ପୁଣି ଧୂପକାଠି ବିଛା ହେବ। ସବୁ ବିଛେଇକିରି ସାଇଜ୍ କରିକି ରଖୁଛନ୍ତି। ତାପରେ ସେଥିରେ ନିଆଁ ଲଗେଇବେ। ନିଆଁ ଲାଗି ସାରିଲା ପରେ ଯେଉଁ ଦଣ୍ଡୁଆ ମାନେ, ଯେଉଁମାନେ ଝାମ ଚାଲିବାକୁ ରଖିଛନ୍ତି ମାନସିକ, ସେ ତାପରେ ଝାମ ଚାଲିବେ। ଏବେ ଦେଖନ୍ତୁ, ତାପରେ ଫୁଲ ବିଛଉଛନ୍ତି। ଧୂପକାଠି ପକାଇ ସାରିଲା ପରେ ତାପରେ ଏବେ ଫୁଲ ବିଛଉଛନ୍ତି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆଜି ବି ସେମିତି କେତେ ଭକ୍ତ ସବୁ ଛିଡ଼ା ହେଇଛନ୍ତି ଦେଖିବା ପାଇଁ କେମିତି ଝାମ ଚଲା ହେବ। ଦଣ୍ଡୁଆ ମାନେ ସେଠି ଯେଉଁମାନେ ସବୁ ମୟୂର ଚୂଳ ଧରି ଠିଆ ହେଇଛନ୍ତି, ସେଇମାନେ ହେଉଛନ୍ତି ସବୁ ଦଣ୍ଡୁଆ। ସେ ଏବେ ଝାମୁରେ ନିଆଁରେ ଚାଲିବେ। ନିଆଁରେ ଚାଲିବା ପୂର୍ବରୁ ସେଠି ଝାମୁକୁ ପୂଜା କରାହେଉଛି। ଯେଉଁଠି ନିଆଁ ଲାଗିବ ସେଇଠି ପୂଜା କରାହେଉଛି। ପୂଜା ହେଇସାରିଲା ପରେ ନନା ଆସୁଛନ୍ତି ପୂଜା କରିବା ପାଇଁ। ପୂଜା ହେଇସାରିଲା ପରେ ନନା ତାପରେ ନିଆଁ ଲଗେଇବେ। ନିଆଁ ଲଗେଇ ଏଇ ଦେଖିପାରୁଥିବେ ଆପଣମାନେ, ନିଆଁ ଲାଗିଲାଣି। ନିଆଁ ଲାଗି ସାରିଲା ପରେ ଏବେ ସେଇଥିରେ ଲୋକମାନେ ତାପରେ ଆସିକି ଚାଲିବେ। ନିଆଁଟା ଯେତେବେଳେ ଅଙ୍ଗାର ଯେତେବେଳେ ହେଇଯିବ, ନିଆଁଟା ଲାଗିକିରି ସବୁଥିରେ ଯେତେବେଳେ ଅଙ୍ଗାର ହେଇଯିବ, ତାପରେ ଆସି ଲୋକମାନେ ଚାଲିବେ। ଏଇ ଦେଖନ୍ତୁ, ନିଆଁ ଚାଲିବା ଆରମ୍ଭ ହେଇଗଲାଣି। ସମସ୍ତେ ଡାକୁଛନ୍ତି ଏପଟକୁ ଆସି ଚାଲିବା ପାଇଁକା। ଏଇ ଦେଖନ୍ତୁ, ସବୁ ଦଣ୍ଡୁଆ ମାନେ ଯେତିକ ସବୁ ନିଆଁରେ ଚାଲିବାରେ ଅଛନ୍ତି, ସମସ୍ତେ ଦଣ୍ଡ ଧରିକି ଏବେ ଚାଲିକି ଦୌଡ଼ିକି ଯିବେ। ପୁଅ ପିଲାମାନେ ଚାଲି ସାରିବା ପରେ ଏବେ ସ୍ତ୍ରୀ ଲୋକଙ୍କ ପାଳି। ଦେଖିପାରୁଥିବେ ଆପଣମାନେ, ମା ମାଉସୀମାନେ ସବୁ କେମିତି ନିଆଁରେ ଚାଲୁଛନ୍ତି। ଝାମୁ ଦେଖିବା ପାଇଁ ଦେଖିପାରୁଥିବେ ଆପଣମାନେ, କେତେ ଗହଳି ହେଇଛି, କେତେ ଲୋକ ଭିଡ଼ ଲଗେଇକି ସବୁ ଦେଖୁଛନ୍ତି। ଦେଖନ୍ତୁ, ତଳେ ଯେତେ କେତେ ଠିଆ ହେଇଛନ୍ତି, ଦେଖନ୍ତୁ କେତେ ସବୁ ଛାତ ଉପରେ ବି ଛିଡ଼ା ହେଇକି ସବୁ ଦେଖୁଛନ୍ତି। ଆଗ ପଟେ ପଛ ପଟେ ସବୁ କେତେ କେତେ ଲୋକ ଛିଡ଼ା ହେଇକି ଦେଖୁଛନ୍ତି। ଦେଖନ୍ତୁ, ପୁଅ ପିଲାମାନେ ଚାଲି ସାରିଲା ପରେ, ସ୍ତ୍ରୀ ଲୋକମାନେ ଚାଲି ସାରିଲା ପରେ ଏବେ ସବୁ ଛୁଆମାନଙ୍କର ଟିକେଟ୍ ହେଇକି ଥିଲା। ଯେଉଁ ଛୁଆମାନଙ୍କୁ ଧରିକି ଚାଲିବେ, ତାଙ୍କର ଟିକେଟ୍ ହେଇକି ଥିଲା। ଏବେ ସବୁ ସେମାନଙ୍କ ଛୁଆମାନଙ୍କୁ ସେମାନେ ଧରିକି ଚାଲୁଛନ୍ତି।
ଆଉ ଠାକୁର କଣ ରହିବେ? ସିଂହ ପାଖରେ। ଆଉ ଭିତରକୁ ଅଛି ଗାଡ଼ି।